ସରକାର ସେତୁବନ୍ଧ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ଜୀବନକୁ ପାଣି ଛଡ଼ାଇ ବିପଦ ସଙ୍କୁଳ ଅବସ୍ଥାରେ ଭରା ନଈରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ କିଶୋରନଗର ସିର୍ଲୋ ପଞ୍ଚାୟତରେ। ଦେଖନ୍ତୁ, ଏ ହେଉଛି ସିର୍ଲୋ ପଞ୍ଚାୟତରେ ଥିବା ମହାନଦୀର ଦୃଶ୍ୟ। ଏଠାରେ କିଭଳି ଭରା ନଈରେ ଡଙ୍ଗା ସାହାଯ୍ୟରେ ପାରି ହେଉଛନ୍ତି ଅଞ୍ଚଳବାସୀ। କହିବାକୁ ଗଲେ ପ୍ରାୟ 3 ଗୋଟି ପଞ୍ଚାୟତର ଲୋକଙ୍କ ଭରସା ହେଉଛି ଏହି ଡଙ୍ଗା। ପ୍ରତ୍ୟେକ ଦିନ ସ୍କୁଲ କଲେଜଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ଏକମାତ୍ର ଡଙ୍ଗା ସାହାଯ୍ୟରେ ହିଁ ଭରା ନଦୀ ପାରି ହୋଇଥାନ୍ତି ଛୁଆଠୁ ବୁଢ଼ା ସଭିଏଁ। ଏହି ସେତୁ ନିର୍ମାଣ କରିବା ପାଇଁ ମାନ୍ୟବର ବିଧାୟକଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। ହେଲେ ଗତ 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଏହି ସେତୁବନ୍ଧ ପାଇଁ କୌଣସି ପ୍ରଶାସନିକ ଅଧିକାରୀମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଧ୍ୟାନ ଦେଇନାହାନ୍ତି। ଏହି ଅଞ୍ଚଳର ନିକଟବର୍ତ୍ତୀ ଗ୍ରାମର ଲୋକମାନେ ମଧ୍ୟ ନଦୀରେ ବନ୍ୟା ଜଳ ଆସିବା ପରେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ କଥା ନ କହିବା ଭଲ। ଦୁଃଖର କଥା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଭଳି ଦୁର୍ଦ୍ଦିନ ଅବସ୍ଥା ଦେଇ ଗତି କରୁଛନ୍ତି ଏଠାକାର ଲୋକେ। ତେବେ ନଈ ବଢ଼ି ହେଲେ ଏଠାକାର ଲୋକଙ୍କ ପାଇଁ ନୌକା ହେଉଛି ଏକମାତ୍ର ଭରସା। ଅନେକ ସମୟରେ ନଦୀର ପ୍ରଖର ସ୍ରୋତରେ କେତେ ଯେ ଧନଜୀବନ କ୍ଷତି ହେଉଛି, ତାହା ପ୍ରତିବର୍ଷ ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ଜାଣି ମଧ୍ୟ ଚୁପ୍ ହୋଇ ବସି ରହିଛନ୍ତି।
ଆମେ ଡଙ୍ଗାରେ ଯିବା ଆସିବା ଆଗରୁ କରୁଥିଲୁ, ଏବେ ବି କରୁଛୁ। ଅଇକା ବାରମ୍ବାର ଏଇ ଅସୁବିଧା ହେଉଛି ଯେ ଅଇକା ତ ସେ ପୁରୁଣା ଡଙ୍ଗା ସବୁ ନାହିଁ, ଏ ନୂଆ ଡଙ୍ଗା ହେଇଛି। ଅଳ୍ପ ଡଙ୍ଗା ଲୋକ ନେଉଛି, ମଟ ମଟ ହେଉଛି, ପିଲା ଛୁଆ ନେଇକି ଯିବାକୁ ଡର ମାଡ଼ୁଛି। ଆଉ ସମସ୍ତେ ଭୟ କରୁଛନ୍ତି। ରାତି 3 ପରେ ଗୋଟେ ଦରକାର ହେଲେ ଆମର ନିଶ୍ଚିନ୍ତ କରି ବ୍ଲକ ଯାଇପାରୁନୁ କି ଡାକ୍ତରଖାନା ବି ଯାଇପାରୁନୁ। ଛୁଆ ପିଲା ନେଇକରି ଯେବେ ନେଇକି ଯିବାକୁ ପଡ଼ୁଛି, ସେ 9 କିଲୋମିଟର ବୁଲିକିରି ଚାରପୁର ଦେଇକି ଯିବାକୁ ପଡ଼ୁଛି।
ଏଟା ଦେଖିବି କ'ଣ, ମୋତେ ତ ହେଇଗଲା 47 ବର୍ଷ। ଆଚ୍ଛା, ଆମ ବାପା ଯାଉଥିଲେ, ତାପରେ ଆମର ସେପଟ ନଈ ସେପଟେ ପଡ଼ୋଶୀ, ଏପଟେ ବି ତାଙ୍କର ହାଟ ଫାଟ ରହିଲା, ଏଠୁ ନିର୍ଭର କରନ୍ତି। ଆମର ଚାଷବାସ ସେପଟେ ମୂଲ ମଜୁରୀ ଆମର ସେପଟେ ଲାଗୁ, ଆମର ମେଡ଼ିକାଲ ସେପଟେ ରହିଗଲା, ବ୍ଲକଟା ବି ରହିଗଲା। ତାପରେ ଆମ ପଞ୍ଚାୟତର କିଛି ୱାର୍ଡ଼ ନଈ ସେପଟେ ରହିଯାଇଛି। ସେମାନେ ଏଇ ଯେଉଁ ରାସନ, ଆପଣଙ୍କର ଭତ୍ତା, ସେ ଯେଉଁ ପାଇଁକି ବହୁତ ଅସୁବିଧା ବି ହେଉଛି।
ଆଜିକୁ ଦୀର୍ଘ 20 ବର୍ଷ ହେଲାଣି ଗୋଟେ ପୋଲ ପାଇଁ ଦାବି କରି ଆସୁଥିଲେ ମଧ୍ୟ କି ପୋଲର କୌଣସି ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି। ଯଦିଓ ପଞ୍ଚାୟତ ଇଲେକ୍ସନ୍ ଆସୁ କିମ୍ବା ଜେନେରାଲ ଇଲେକ୍ସନ୍ ଆସୁ, ସେତେବେଳେ ଆମର ମାନ୍ୟବର ବିଧାୟକ, ମନ୍ତ୍ରୀ ଆସିକିରି ପ୍ରତିଶ୍ରୁତି ଦେଇଯିବେ, କିନ୍ତୁ କିଛି ହେବ ନାହିଁ, ତାପରେ ସରିଗଲା। କିନ୍ତୁ ଗତ 19 ଇଲେକ୍ସନ୍ ପୂର୍ବରୁ ଆମର ମାନ୍ୟବର ବିଧାୟକ ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ଯାଇଥିଲେ, ଫଳକ ମଧ୍ୟ ଲଗେଇ ଦେଇ ଯାଇଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ତା'ର କୌଣସି ପୋଲର ପତ୍ତା ମିଳୁନି।
ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ସେତୁବନ୍ଧର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଏଠାକାର ଜନସାଧାରଣମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅପରପକ୍ଷେ ସେତୁ ହେବା ପାଇଁ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ପୋଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସିର୍ଲୋରୁ ସାହୁକ୍ଷେତ ମହାନଦୀ ଉପରେ ଗୋଟେ ବ୍ରିଜ୍ର ପ୍ରପୋଜାଲ ଆମେ ପବ୍ଲିକର ପିଟିସନ୍ ଜଣେ ବାବୁ ଲେଖିଥିଲେ, ଜଣେ ପଠେଇଥିଲେ। ତାକୁ ଆମେ 1 ଇୟର୍ ବ୍ୟାକ୍ ବୋଧେ ଗଭର୍ଣ୍ଣମେଣ୍ଟକୁ ଆମ ଡିପାର୍ଟମେଣ୍ଟରେ ଲେଖିକିରି ହାୟର ଅଥରିଟିକୁ ଦେଇଥିଲୁ। ସେଇଟା ଏବେ ମାସେ ଦେଢ଼ ମାସ ତଳେ ତାକୁ ଆକ୍ସନ୍, ତାକୁ ଆମର ଯେଉଁ ସ୍କିମ୍ରେ, ପ୍ଲାନ୍ ସ୍କିମ୍ରେ ଭର୍ତ୍ତି କରାହେଇଛି ୱାର୍କଆଉଟ୍ କରିବା ପାଇଁ। ସେଥିପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସର୍ଭେ ଇନଭେଷ୍ଟିଗେସନ୍ କାମ କରିବା ପାଇଁ। ଆମେ ଅଲରେଡ଼ି ସର୍ଭେ ଇନଭେଷ୍ଟିଗେସନ୍ କାମ ଷ୍ଟାର୍ଟ କରିଥିଲୁ। ଇନ୍ the mean time ଜାଣିପାରିଲି ଯେ ପୂର୍ବରୁ ସେଠି RD department ତରଫରୁ କ'ଣ ଶିଳାନ୍ୟାସ ହେଇଥିଲା। ତାପରେ ସେ ସ୍ପଟ୍ଟା ଯାଇ ଦେଖିଲୁ, ଯାହା ମୁଁ ଫିଲ୍ କଲି ସେଠି ବ୍ରିଜ୍ର ନେସେସିଟି ଅଛି।
ଲୋକମାନେ ଏପଟର ଟଚ୍ କରିବା ପାଇଁ ପାରାଦୀପ ରୋଡ଼ ବି ଯେ shortest road from Salepur side, ତେଣୁ ନିହାତି ଦରକାର।
ବ୍ରିଜ୍ ଯଦି କାମ ହୁଏ, ତାହେଲେ କେବେ ସୁଦ୍ଧା ଲୋକମାନେ ସେବା ପାଇବେ ବ୍ରିଜ୍ର?
ଡିପାର୍ଟମେଣ୍ଟ ତ ଆମର ବହୁତ ସ୍ପିଡ଼ି ଧଡ଼ଧାଡ଼ ଆକ୍ସନ୍ ହେଲା, ତେଣୁ ସେ ହିସାବରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କରିବା ପାଇଁ।
ବହୁତ ଡର ଲାଗୁଛି।
କେବେଠାରୁ ଡଙ୍ଗାରୁ ଗଲେଣି?
ହଁ, 20-30 ବର୍ଷ ହେଲାଣି ଏମିତି ଯିବା ଆସିବା ଚାଲିଛି।
ଏଇ ଡଙ୍ଗା ଉପରେ ଏଠି କେତେ ଲୋକ ନିର୍ଭର କରୁଛନ୍ତି?
ବହୁତ ଜଣ, ଟୋଟାଲ ତ ସମସ୍ତେ ଗାଁ ପରିବାର ସମସ୍ତେ ନିର୍ଭର କରୁଛନ୍ତି।
ଡଙ୍ଗାରେ ଆମେ ସେପଟକୁ ଯାଉଛୁ। ଆମର ବ୍ଲକ ଅଛି, ନିଶ୍ଚିନ୍ତକୋଇଲି ବ୍ଲକ ଅଛି। ଆମର ଭାରି ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଆଉ ଦେହ ମୁଣ୍ଡ ଖରାପ ହେଲେ ବି ଯିବା ପାଇଁ ଅସୁବିଧା ହେଉଛି। ଆଉ ବହୁତ ଅସୁବିଧା ହେଉଛି ଆମକୁ, ଆମେ ଯାଇପାରୁନୁ। ରାତ୍ରି କାଳ ଯଦି ଅସୁବିଧା ହେଲା, ଡଙ୍ଗା ନାହିଁ, ଆମେ କେମିତି ଯିବୁ?
ତେବେ ଦେଖାଯାଉ ଦୀର୍ଘଦିନ ଅପେକ୍ଷାର କେବେ ଘଟୁଛି ଅନ୍ତ, ଆଉ କେତେଦିନ ଏଭଳି ବିପଦ ସଙ୍କୁଳ ଅବସ୍ଥାରେ ଭରା ନଈରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଏଠାକାର ଲୋକେ। ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।